ନମସ୍କାର, ଆମ ଚ୍ୟାନେଲ୍ ଦୀପକ ଅସିଲ ପଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କହିବି, ଏ ଯେଉଁ ବହୁତ ଆସିଲ ବ୍ରିଡ଼ ରଖୁଛନ୍ତି ଲୋକମାନେ, ଜାଣିପାରୁନାହାନ୍ତି ନାଲି ଝାଡ଼ା ହେଉଛି, ସେଇଟା କେଉଁ କାରଣରୁ ହେଉଛି ଆଉ କେତେ ପ୍ରକାର ଅଛି ସେ ଝାଡ଼ାଟା। କାହିଁକିନା ବହୁତ ଲୋକ କ'ଣ କରୁଛନ୍ତି ନା, ନାଲି ଝାଡ଼ା ହେଲେ ବିଭିନ୍ନ ଔଷଧ, ବିଭିନ୍ନ ଟ୍ରିଟମେଣ୍ଟ କରି କୁକୁଡ଼ାକୁ କଣ୍ଡିସନ୍ ଆହୁରି ଖରାପ କରିଦେଉଛନ୍ତି। ମୁଁ ଆପଣମାନଙ୍କୁ ଆଜି କହିବି ନାଲି ଝାଡ଼ା କେତେ ପ୍ରକାର ଅଛି ଆଉ କ'ଣ ପାଇଁ ସେଇଟା ହେଉଛି। ନାଲି ଝାଡ଼ା ଦୁଇ ପ୍ରକାର ହୁଏ, ଆପଣ ବେଶୀ ବି କିଛି ଇଏ ନାହିଁ, ଏଇଟା ଦୁଇ ପ୍ରକାର ନାଲି ଝାଡ଼ା ହୁଏ। ଆଉ ଦୁଇ ପ୍ରକାର, ଫାଷ୍ଟ ଗୋଟେ ହେଉଛି କୁର୍ମି ପାଇଁ ହୁଏ। ଯଦି ଆପଣଙ୍କ କୁକୁଡ଼ା କୁର୍ମି ହେଉଥିବ, ଫାଷ୍ଟ ଟିକେ ହଳଦିଆ ଟାଇପ୍ର ଝାଡ଼ା ହେଇକି ତାପରେ ନାଲି ଝାଡ଼ା ହେଲେ ଜାଣିବେ ଯେ କୁକୁଡ଼ାର କୁର୍ମି ଅଛି। ଆଉ କୁର୍ମି ହେଲେ ନାଲି ଝାଡ଼ାଟା ଟିକେ ଦାନା ଦାନା ଭଳିଆ ଆସେ। ତା ପାଇଁ ବି ମେଡ଼ିସିନ ଅଛି, ତାର ଟ୍ରିଟମେଣ୍ଟ କଥା ମୁଁ କହିମି ଆପଣମାନଙ୍କୁ। ଫାଷ୍ଟ କହିଦେଉଛି ଆପଣଙ୍କର ମାନେ ଅଛି କେତେ ପ୍ରକାର ଝାଡ଼ା। ନାଲି ଝାଡ଼ାଟା ଦୁଇ ପ୍ରକାର ଅଛି। ଫାଷ୍ଟ ଗୋଟେ ତ କୁର୍ମି ପାଇଁ ହୁଏ, କହିଦେଲି ଆପଣମାନଙ୍କୁ। କୁର୍ମି ପାଇଁ ଯେଉଁଟା ହୁଏ ସେଇଟା କିଛି ଚିନ୍ତା କରିବାର ନାହିଁ, କୁକୁଡ଼ା ମେଡ଼ିସିନ ଦେଲେ ସେ ଆରାମସେ ରିକଭରି ହେଇଯିବ, ସେତେ କିଛି କ୍ଷତି ବି କରିବନି। ଆଉ କୁର୍ମି ମେଡ଼ିସିନଟା ଆପଣଙ୍କୁ 2 ମାସ, 2.5 ମାସ, 3 ମାସରେ କଣ୍ଟିନ୍ୟୁ ଲଗେଇ ରଖିବାର ଅଛି, କୁର୍ମି ହଉ ନ ହଉ। ଆଉ ଗୋଟେ ହେଲେ ଡିଜିଜ୍ ସେଟା ଧରାଯିବ ନାଲି ଝାଡ଼ାଟା, ସେଟା ହେଉଛି କକ୍ସି ବେସିକ୍ ଡିଜିଜ୍ ଗୋଟେ ଯେଉଁଟା ଅଛି, ମାନେ ତା ନାଁଟା ହେଉଛି କକ୍ସି ବେସିକ୍ ଡିଜିଜ୍। ତାର ସିମ୍ପଟମ୍ କ'ଣ କହିଦେବି। ସେଟା ନାଲି ଝାଡ଼ା ହେଲେ ପୁରା ରକ୍ତ ଭଳିଆ ଆପଣଙ୍କର ଝାଡ଼ା ଆସିବ। ମୁଖ୍ୟତଃ ସେଇଟା ବର୍ଷା ଦିନରେ ହେଇଥାଏ କିମ୍ବା ଟେମ୍ପରେଚର୍ ହଠାତ୍ ଡାଉନ୍ ଲୋ ଏଇଭଳିଆ ହେଲେ ସେଇଟା ଝାଡ଼ା ମାନେ ଡିଜିଜ୍ଟା ଲାଗିଥାଏ। ଆଉ ସେ ଡିଜିଜ୍ର ମାନେ ଲକ୍ଷଣଟା ହେଉଛି ଆପଣମାନଙ୍କର କୁକୁଡ଼ା ୱେଟ୍ ବହୁତ ଜଲ୍ଦି କମିଯିବ, କୁକୁଡ଼ା ଖାଇବନି, ତାର ୱିକନେସ୍ ଦେଖିବେ କୁକୁଡ଼ାର। ଆଉ ସିଏ ମାନେ ମେନଲି କହିବା କଥା ମାନେ କକ୍ସି ବେସିକ୍ ଡିଜିଜ୍ରେ ନାଲି ଝାଡ଼ା ପୁରା ରକ୍ତ ଭଳିଆ ଯେଉଁଟା ଆସିବ, ସେଟା ଆପଣମାନେ ଦେଖିବେ କୁକୁଡ଼ା ଆକ୍ଟିଭ୍ ରହିବନି। ଆଉ ଯେଉଁଟା କୁର୍ମି ହେଇଥିବ, କୁକୁଡ଼ା ଆକ୍ଟିଭ୍ ଥିବ, ସବୁ ଥିବ, କିନ୍ତୁ ତାର ୱେଟ୍ ବି ଟିକେ ଟିକେ କମିଯାଏ, ଖାଦ୍ୟରୁ ଟିକେ ନାଲି ଦାନା ଦାନା ଭଳିଆ ବାହାରୁଥିବ। ଛୋଟ ଛୁଆଙ୍କୁ ଏଇଟା ଅଧିକା ହୁଏ। ଏ ଯେଉଁ କୁର୍ମିଟା କହିଲି, ଛୋଟ ଛୁଆମାନଙ୍କୁ ସେଇଟା ଅଧିକା ହୁଏ। ଆଉ ସେଇଟା ହେଲା ମାନେ ବହୁତ ଡେଞ୍ଜର, ସେମାନଙ୍କୁ ଜଲ୍ଦି ଟ୍ରିଟମେଣ୍ଟ କରିବା ଦରକାର। ତା ପାଇଁ ମେଡ଼ିସିନ ବି ଅଛି, ସେଇଟା ବହୁତ ଦାମିକା ମେଡ଼ିସିନ, ନାଁ ବି ତାର ମୁଁ କହିଦେବି ଭିଡ଼ିଓରେ, ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ତାପରେ ଯେଉଁ କକ୍ସି ବେସିକ୍ଟା କହିଲି, ସେଇଟା ବହୁତ ଖତରନାକ ଡିଜିଜ୍। ସେଇଟା ବି ବର୍ଷା ଦିନରେ ହୁଏ, ବେଶୀ ଛୋଟ ଛୁଆମାନଙ୍କୁ ହୁଏ। ଆଉ ସେଇଟା ଛୋଟ ଛୁଆମାନଙ୍କୁ ହେଲା, ଆପଣ ଯଦି ପ୍ରଥମ ଷ୍ଟେଜ୍ରେ ତାକୁ ଧରି ନ ପାରିଲେ ଦିନେରୁ 2 ଦିନ ଭିତରେ ସେ ଡେଥ୍ ହେଇଯିବ। ଛୋଟ କୁକୁଡ଼ା ମାନେ ମାସେ ଦେଢ଼ ମାସ ଭିତରେ ଯେଉଁ କୁକୁଡ଼ା ଛୁଆମାନେ ଥିବେ, ଡେଥ୍ ହେଇଯିବ। ବେଶୀ ଏଇଟା ଆସିଲକୁ ହୁଏ, କାହିଁକିନା ଦେଶୀର ଇମ୍ୟୁନିଟି ପାୱାର ବହୁତ ଷ୍ଟ୍ରଙ୍ଗ ଥାଏ, ଆସିଲର ଟିକେ କମ୍ ଥାଏ, ତେଣୁ ଆସିଲକୁ ଏଇଟା ବହୁତ ପରିମାଣରେ ହେଇଥାଏ। ତେଣୁ ଆପଣମାନଙ୍କୁ ଟ୍ରିଟମେଣ୍ଟ ୟାର କହିଦେଉଛି।